ଆଜି ସକାଳ 6ଟାରୁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ବିମରେ ଫାଟ ଥିବାରୁ ଏଏସ୍ଆଇ ପକ୍ଷରୁ ଏହି ମରାମତି କାର୍ଯ୍ୟ କରାଯାଉଛି। ସକାଳ 6ଟାରୁ ରାତି 10ଟା ମଧ୍ୟରେ ଚାଲିବ ମରାମତି କାର୍ଯ୍ୟ। ମରାମତି ପୂର୍ବରୁ ଚାଲିଛି ଲୁହା ଭାରା ବନ୍ଧା କାର୍ଯ୍ୟ। ମରାମତି କାର୍ଯ୍ୟ ଲାଗି ଏଏସ୍ଆଇକୁ ଏନ୍ଓସି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ମରାମତି କାର୍ଯ୍ୟକୁ ଟେକ୍ନିକାଲ କମିଟି, ପରିଚାଳନା କମିଟି, ସେବାୟତ ସଦସ୍ୟ ତଦାରଖ କରିବେ। ଦୁର୍ବଳ ସ୍ଥିତିରେ ଥିବା ଶ୍ରୀମନ୍ଦିର ନାଟମଣ୍ଡପ ମରାମତିରେ ଅହେତୁକ ବିଳମ୍ବକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହିତ ଶୀଘ୍ର କାମ ଆରମ୍ଭ କରିବାକୁ ଏଏସ୍ଆଇକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦିନକୁ 6 ଘଣ୍ଟା ଲେଖାଏଁ କାର୍ଯ୍ୟ କରି 120 ଦିନ ଭିତରେ ଏ କାର୍ଯ୍ୟ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ରହୁଛି, ତେଣୁ ଭକ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏ କାର୍ଯ୍ୟ କରାଯିବ। ସିଧାସଳଖ ପୁରୀରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଚନ୍ଦ୍ରଶେଖର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ମରାମତି କାର୍ଯ୍ୟ କେମିତି କ'ଣ ଚାଲିଛି ସେ ଦୃଶ୍ୟ ଦେଖିବାକୁ ଚାହିଁବୁ ଯଦି ସମ୍ଭବ।
ଦେଖନ୍ତୁ ମୋନିକା, ଯେହେତୁ ନାଟମଣ୍ଡପ ଦୁର୍ବଳ ଅବସ୍ଥାରେ ଅଛି, ତାର ମରାମତି ନିହାତି ଆବଶ୍ୟକ ଏବଂ ଏନେଇ ହାଇକୋର୍ଟ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଥିଲେ ଏଏସ୍ଆଇକୁ ଯେ ତୁରନ୍ତ ମରାମତି କାର୍ଯ୍ୟ କରାଯାଉ। ଗତକାଲିଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ମଧ୍ୟ ଲୁହା ଭାରା ଆଉ କିଛି ସମୟରେ ବନ୍ଧାଯିବା କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ମନ୍ଦିର ଭିତରେ ଏ କାର୍ଯ୍ୟ ଚାଲିବ, ତେଣୁ ଆମେ ମନ୍ଦିର ଭିତର ଦୃଶ୍ୟ ଦେଖାଇ ପାରିବା ନାହିଁ, କିନ୍ତୁ ଏତିକି କହିପାରିବା, ଆପଣ ଦେଖନ୍ତୁ ଶ୍ରୀମନ୍ଦିର, ଆପଣ ଦେଖୁଛନ୍ତି ଏବେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତେଣୁ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତାରି ମଧ୍ୟରେ ଏଏସ୍ଆଇ ନାଟମଣ୍ଡପର କାର୍ଯ୍ୟ କରିବେ। କଥା ହେଉଛି, ଯେହେତୁ ଭକ୍ତଙ୍କ ପ୍ରବଳ ଭିଡ଼ ରହୁଛି, ଲୁହା ଭାରା ବାନ୍ଧିବା ସମୟରେ ଅସୁବିଧା ହେବ, ତେଣୁ ଯେଉଁ ସମୟଟି ଫାଙ୍କା ରହିବ ସେ ସମୟରେ ଲୁହା ଭାରା ବନ୍ଧାଯିବ ଏବଂ ତାକୁ ଷ୍ଟେଜିଂ କରାଯିବ। କାରଣ ତାକୁ ଷ୍ଟେଜିଂ କରାଗଲେ ତା ଉପରେ ଚଢ଼ିକି ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଯାଇକି ନାଟମଣ୍ଡପର କାର୍ଯ୍ୟ କରିବେ। ଗତକାଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଉଥିଲେ ଯେ ଏଏସ୍ଆଇ ପକ୍ଷରୁ ଯାହା କୁହାଯାଇଛି, ନାଟମଣ୍ଡପର ବିମ୍ରେ କ୍ରାକ୍ ରହିଛି, ଅର୍ଥାତ୍ ଫାଟ ରହିଛି ଏବଂ ଆଉ କେଉଁ ସ୍ଥାନରେ ଫାଟ ରହିଛି ତାହା ମଧ୍ୟ ଯାଞ୍ଚ କଲା ପରେ ଜଣାପଡ଼ିବ। ନିହାତି ପକ୍ଷେ କହିପାରିବା, ଯେଉଁ 120 ଦିନର ସମୟ ଦିଆଯାଇଛି, ମାନ୍ୟବର ହାଇକୋର୍ଟ ଯେଉଁ ସମୟ ଦେଇଛନ୍ତି, ସେ 120 ଦିନ ଭିତରେ କାର୍ଯ୍ୟ ସାରିବା ପାଇଁ କହିପାରିବା ନିଶ୍ଚିତ ପକ୍ଷେ 120 ଦିନ ଭିତରେ କାର୍ଯ୍ୟ ସରିବା ସମ୍ଭବ ହୋଇପାରିବ। ଏଥିପାଇଁ ସମ୍ଭବ ହୋଇପାରିବ ଯେ ହାଇକୋର୍ଟ କହିଥିଲେ 6 ଘଣ୍ଟା ସମୟ ଦିଆଯାଉଛି କାମ କରିବା ପାଇଁ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସମୟ ଦେଇଛି କାମ କରିବା ପାଇଁ। ତା ଭିତରେ ଯେତେବେଳେ ଭକ୍ତଙ୍କର ଭିଡ଼ ନଥିବ ସେହି ସମୟରେ କାମ କରାଯିବ। ଅନ୍ୟପଟେ କହିପାରିବା ଲୁହା ଭାରା ମଧ୍ୟ ଆସିକି ରଖାଯାଇଛି। କିଛି ସମୟ ପରେ ସେ ଲୁହା ଭାରାକୁ ବନ୍ଧାଯିବ ଏବଂ ପାଖାପାଖି କହିପାରିବା 20ରୁ 30 ଜଣ ଏଏସ୍ଆଇର କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଏଏସ୍ଆଇର ଅଧିକାରୀ ମଧ୍ୟ ଭିତରେ ଅଛନ୍ତି। ପଶ୍ଚିମ ଦ୍ୱାର ଦେଇ ଏଏସ୍ଆଇ ଅଧିକାରୀ ଯାଇଥିଲେ ଏବଂ ତା ଭିତରେ ଦେଖୁଛନ୍ତି କିଭଳି ଭାବେ ମରାମତି କରାଯିବ। କଥା ଉଠୁଛି ଯେ କାର୍ତ୍ତିକ ମାସ ସରିବା ପରେ ପର୍ଯ୍ୟାପ୍ତ ସମୟ ଦିଆଯିବ ଏଏସ୍ଆଇଙ୍କୁ ଏ କାର୍ଯ୍ୟ କରିବା ପାଇଁ, କାରଣ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆପଣ ଜାଣିଛନ୍ତି ହବିଷ୍ୟାଳୀ ବ୍ରତଧାରୀମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତା ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ସମାଗମ ହେଉଛି। ତେଣୁ ଭକ୍ତଙ୍କ ଦର୍ଶନରେ କୌଣସି ଅସୁବିଧା ଯେଭଳି ନ ହେବ, ମହାପ୍ରଭୁଙ୍କ ନୀତିକାନ୍ତିରେ ଯେମିତି କୌଣସି ସମସ୍ୟା ସୃଷ୍ଟି ନ ହେବ, ସେ ସବୁ ଦିଗ ଉପରେ ଦୃଷ୍ଟି ଦେଇ ଏ ମରାମତି କାର୍ଯ୍ୟ କରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
କେବଳ ମରାମତି ନୁହେଁ, ମହାପ୍ରଭୁଙ୍କର ରତ୍ନ ପଲଙ୍କର ବି ମରାମତି କରାଯିବ। ୟାକୁ ନେଇକି ମଧ୍ୟ ନୂଆ ବର୍ଷରେ ନୂଆ ରତ୍ନ ପଲଙ୍କ ନିର୍ମାଣ କରାଯିବ, ଏଥିରେ ମହାପ୍ରଭୁ ଶୟନ କରିବେ, ଏ ବିଷୟ ମଧ୍ୟ ଏଏସ୍ଆଇ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ଚନ୍ଦ୍ରଶେଖର, ତମାମ ଆଲୋଚନା ପାଇଁ।